ଭକ୍ତମାନେ ଆପଣଙ୍କୁ ଅପେକ୍ଷା କରିଛନ୍ତି। ଖରାବେଳ, ମଧ୍ୟାହ୍ନ ସମୟ, କେଉଁଠୁ ଆସିଲେ? ଆପଣଙ୍କ ନାଁ କ'ଣ?
ବାଲେଶ୍ୱରରୁ ଆସିଛି, ବାସନ୍ତୀ ସେଠି। ବାଲେଶ୍ୱର, ବାସନ୍ତୀ ସେଠି।
ବାଲେଶ୍ୱରରୁ ଆସିଛନ୍ତି। ଆପଣ ଜଗନ୍ନାଥଙ୍କର ଦର୍ଶନ କରିଛନ୍ତି ଆଜି?
ନାଇଁ, ଆସିଲି ଏବେ।
ପହଞ୍ଚିଛନ୍ତି, ତାଙ୍କ ଦ୍ୱାରସ୍ଥ ହେଇଗଲେ, ଦ୍ୱାରରେ ପହଞ୍ଚିଗଲେ, ଖୁସି ଲାଗେନି?
ବହୁତ ଖୁସି, ମୁଁ ଆଜି ବହୁତ ଖୁସି। ଜଗନ୍ନାଥଙ୍କ ପାଖକୁ ଆସିବା ପାଇଁ ମୁଁ ବହୁତ ଇଚ୍ଛା ମୋର, ଆସିପାରୁନଥିଲି। ଆଜି ଏକୁଟିଆ ପଳେଇ ଆସିଛି। ପୁଅକୁ ଡାକିଲି, ଆସିଲାନି, ମୁଁ ଏକୁଟିଆ ପଳେଇ ଆସିଛି। ଜଗନ୍ନାଥ
ପ୍ରଭୁଙ୍କ ପାଖକୁ ଏକା କେହି ଆସିନାହାନ୍ତି, ପ୍ରଭୁ ଅଛନ୍ତି ପାଖରେ।
ମୋ ପାଖରେ ମୋ ପୁଅ ଅଛନ୍ତି। ମୋ ଜଗନ୍ନାଥଙ୍କୁ ମୁଁ ବଡ଼ ପୁଅ କରିନେଇଛି, ଆଉ ମୁଁ ସେଇଥିପାଇଁ ମୋ ବଡ଼ ପୁଅ ପାଖକୁ ମୁଁ ଆଜି ପଳେଇ ଆସିଛି।
ହଉ, ଇଏ ଭାବପ୍ରବଣତାର କଥା। ଆପଣ ପ୍ରଭୁଙ୍କ ପାଖକୁ ଆସିଲେ ଟିକେ ଭାବ ଆସିଯାଏ। କ'ଣ କହିବେ, ଏତେ ଦୂରରୁ ଆସିଛନ୍ତି, ବାଲେଶ୍ୱରରୁ ଆସିଛନ୍ତି, ଆଜି ପୁଣି ସାବିତ୍ରୀ ଅମାବାସ୍ୟା, ଆଜି ଦିନଟିକି କେହି ସମସ୍ତେ
କେହି ନାହାନ୍ତି, ମୋର କେବଳ ଜଗନ୍ନାଥ।
ହଉ, ଯିଏ ଭଗବାନଙ୍କୁ ବିଶ୍ୱାସ କରିଛି, ଜଗନ୍ନାଥଙ୍କୁ ଧରିଛି, ତାର ଆଉ ସଂସାର ଆବଶ୍ୟକତା କାହାର ନଥାଏ। ଅନୁଭୂତି ଆମକୁ କହିବେ, କ'ଣ ଅନୁଭୂତି ଆପଣ କହିବାକୁ ଆସିଛନ୍ତି? କହିଲେ ଦିନ କ'ଣ ଘଟାଥିଲା?
ଏକବାର ଦିନ ଜାଗର ପୂର୍ବ ଦିନ ଏକବାର ଦିନ ମୋ ଆଖିରେ ଅରଖକ୍ଷୀର ପଡ଼ିଗଲା। ଫୁଲ ତୋଳୁଥିଲି, ଅରଖକ୍ଷୀର ପଡ଼ିଗଲା, ମୋର ମାନେ ଆଖିଟା ପୁରା ନଷ୍ଟ ହେଇଗଲା, ଆଉ ମୁଁ କିଛି ଦେଖିପାରିଲିନି। ଜଗନ୍ନାଥଙ୍କୁ ଡାକିଲି, ତାପରେ ଡକ୍ଟରଙ୍କ ପାଖକୁ ଗଲି, ଆଉ ଯାହା ହଉ 7 ଦିନରେ ମୋ ଆଖି ପୁରା ଭଲ ହେଇଗଲା। ସେଇଠୁ ମୁଁ ଠାକୁରଙ୍କୁ ବହୁତ ବିଶ୍ୱାସ କରିଛି, ଭଗବାନ ମୋ ପାଖରେ ପାଖରେ ସବୁବେଳେ ଅଛନ୍ତି। ତାପରେ ଗୋଟେ ଦିନ ସନ୍ଧ୍ୟାବେଳେ ମୁଁ ଶୋଇଯାଇଛି, ଆଖି ଲାଗିଯାଇଛି, ମାନେ ମୋ ଘର ସାରା ସବୁଆଡ଼େ ପୁରା ପ୍ରସାଦ ପୁରା ବାସ୍ନା ହେଉଛି। ମୁଁ ଉଠି ପଡ଼ିକି ଖୋଜୁଛି, ଭଗବାନ ମୋତେ ପ୍ରସାଦ ଆଣିଦେଇଛନ୍ତି, ଆଉ ମୁଁ ଖାଇବି, ଉଠିକି ଖୋଜୁଛି ଆଉ ପ୍ରସାଦ ପାଇଲିନି। ତା ପରଦିନ ନୀଳଗିରି ପଳେଇଲି, ନୀଳଗିରିରେ ଯାଇକି ପ୍ରସାଦ ଖାଇଲି ଭଗବାନଙ୍କର।
ପ୍ରସାଦ ପାଇବା ପାଇଁ ଯେତେବେଳେ ପ୍ରଥମେ ବାସ୍ନା ପାଇଯାଇଛନ୍ତି, ନିଶ୍ଚିତ ଭାବରେ ନୀଳଗିରି ହେଉ ଯେଉଁଠୁ ହେଉ ପ୍ରଭୁଙ୍କର ପ୍ରସାଦ ଆପଣ ପ୍ରାପ୍ତି ହେଇଛନ୍ତି। ଏବଂ ଯେଉଁ ଫୁଲ ତୋଳୁ ତୋଳୁ ଆଖିରେ ପଡ଼ିଗଲା ସିଜୁ କ୍ଷୀର, ତେଣୁ ଯେତେବେଳେ ସିଜୁ କ୍ଷୀର ଆପଣଙ୍କର ପଡ଼ିଛି, ଶିବଙ୍କ ପାଇଁ ଜାଗର ଦିନ ତୋଳୁଥିଲେ, କିନ୍ତୁ ଜଗନ୍ନାଥଙ୍କୁ ଆପଣ ସ୍ମରଣ କରିଛନ୍ତି, ଡାକିଛନ୍ତି।
ଆଜ୍ଞା, ଭଗବାନ ଜଗନ୍ନାଥ ମୋତେ ପୁରା ସାହା ହେଇଛନ୍ତି ଆଉ ମୋ ଆଖି ଭଲ କରିଦେଇଛନ୍ତି।
ଆଖିଟି ଯେତେବେଳେ ହେଲା, କେଉଁ ସେ କ୍ଷୀର ଯେଉଁ ସିଜୁ କ୍ଷୀର ପଡ଼ିଗଲା, ଅରକ କ୍ଷୀର, ନିଶ୍ଚିତ ଭାବରେ କ'ଣ ସେ ଯନ୍ତ୍ରଣା କେମିତି ଥିଲା?
କଷ୍ଟ ହେଲା, ମୁଁ ପୁରା ଚାହିଁ ପାରିଲିନି, ମୋ ଆଖି ପୁରା ଜଳିଲା, ପୋଡ଼ିଲା, ବିନ୍ଧିଲା ଆଉ ପାଣି ଗଡ଼ିଲା, ଏତେ ପୁରା ଆଖି ପୁରା ବନ୍ଦ ହେଇଗଲା। ମୁଁ ଏ ଆଖି ଆଉ ଖୋଲିକି ଚାହିଁ ପାରିଲିନି, ବହୁତ କଷ୍ଟ ପାଇଲି।
ନିଶ୍ଚିତ ଭାବେ ଆପଣ ଯେଉଁ ପ୍ରଭୁଙ୍କ ପ୍ରତି ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ରଖିଛନ୍ତି, ଆଖି ଭଳି ମୂଲ୍ୟବାନ ତାକୁ ଆମେ
ମୋ ଆଖି ଆଉ ମୁଁ ଦେଖିପାରିବିନି, ମୋ ଆଖି ପୁରା ନଷ୍ଟ ହେଇଗଲା, କିନ୍ତୁ ଜଗନ୍ନାଥ ମୋ ଆଖି ପୁରା ଭଲ କରିଦେଇଛନ୍ତି। ଆଉ ଡକ୍ଟର କହିଲେ କି ଆପଣଙ୍କୁ ଚଷମା ନେବାକୁ ପଡ଼ିବ। ମୁଁ କହିଲି ନା, ମୋର ଚଷମା ଦରକାର ନାହିଁ, ମୋ ଆଖି ପୁରା ଠିକ୍ ହେଇଯାଇଛି।
ନାଇଁ, ଆଖି ଠିକ୍ ହେଇଛି, ସେଇଟା ବିଶ୍ୱାସର କଥା କହୁଛନ୍ତି। ଡକ୍ଟର ଯେଉଁ ପରାମର୍ଶ ଦିଅନ୍ତି ତାକୁ ବି ଆମେ ପାଳନ କରିବା କଥା, କାରଣ ସିଏ ବି ଆମ ଶରୀର ଉପରେ ଯାହା ରୋଗ ତାଙ୍କର ସିଏ ଜାଣିଛନ୍ତି, ତାଙ୍କ ପରାମର୍ଶ ବି ଆମେ ସ୍ୱୀକାର କଲେ ଭଲ। ହଉ, ଧନ୍ୟବାଦ ଦେବି ଆପଣଙ୍କର ଅନୁଭୂତି ପାଇଁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପାଞ୍ଜିକା ଆପଣଙ୍କୁ ଘର ପାଇଁ ସଂକ୍ଷିପ୍ତ ପାଞ୍ଜିକା ଟିକେ, ପୂଜା ବ୍ରତ ପର୍ବପର୍ବାଣୀ ଅଛି, ରଖିଥିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।